ଫାଫାପୁର ନାମରେ ଗୋଟିଏ ଗାଁ ଥିଲା, ଯାହା ଉତ୍ତରାଖଣ୍ଡରେ ଥିଲା। ସେହି ଗାଁରେ ପ୍ରେମଲାଲ ଜମି ଚାଷ କରୁଥିଲା ଆଉ ତାର ପୁଅ ପ୍ରବୀଣ ମ୍ୟାଗି ବିକ୍ରି କରୁଥିଲା। ଏମିତି ତ ପ୍ରବୀଣ ଇଞ୍ଜିନିୟର ଥିଲା, କିନ୍ତୁ ଚାକିରି ନ ମିଳିବା କାରଣରୁ ମ୍ୟାଗିର ଷ୍ଟଲ୍ ଖୋଲି ସେ ମ୍ୟାଗି ବିକ୍ରି କରୁଥିଲା ଆଉ ବେଳେବେଳେ ଜମି ଚାଷ କରିବାରେ ନିଜ ବାପାଙ୍କୁ ସାହାଯ୍ୟ ମଧ୍ୟ କରୁଥିଲା।
ମୁଁ ତତେ ଆଗରୁ ହିଁ କହିଥିଲି ଯେ ପାଠ କିଛି ପଢ଼େ ନା। ସବୁ ଜମି ବାଡ଼ି ବନ୍ଧକ ରଖି ମୁଁ ତତେ ଇଞ୍ଜିନିୟର ପଢ଼େଇଲି, କିନ୍ତୁ ଏବେ ତତେ ଚାକିରି ହିଁ ମିଳୁନି। ଆମେ କେମିତି ଆମର ବନ୍ଧକ ଜମି ଛଡ଼ାଇବୁ? ମତେ ଯଦି ଚାକିରି ମିଳୁନି, ଏଥିରେ ମୋର କ'ଣ ଭୁଲ ବାପା? ମୁଁ ପୁରା ଚେଷ୍ଟା କଲି ଚାକିରି ପାଇବା ପାଇଁ। ଆଉ ଏବେ ତୁ ମାଗି ବିକୁଛୁ। ସହର ଯାଇକରି କୌଣସି ଦୋକାନରେ କାହିଁକି କାମରେ ଲାଗିଯାଉନୁ? ସେଥିରେ କିଛି ପଇସା ବେଶୀ ମିଳିଯିବ। ନିଜ ବେପାର ନିଜର ହୋଇଥାଏ ବାପା। ଯେବେ ମନ କଲି ଖୋଲିଦେଲି। ନା ମତେ କିଏ କହିବାକୁ ଅଛି, ନା କିଏ ଆକଟ କରିବାକୁ ଅଛି। ଏଥିପାଇଁ ମୁଁ ମୋର ନିଜର ଦୋକାନ ଖୋଲି ଦେଇଛି।
ପ୍ରବୀଣ ଏବଂ ତାର ବାପା କଥା ହିଁ ହେଉଥିଲେ, ସେତେବେଳେ ସେଠାକୁ ସେଇ ଗାଁର ଜମିଦାର ନିଜର ପୁଅ ସହିତ ସେଠାକୁ ଆସିଗଲା ଆଉ କହିବାକୁ ଲାଗିଲା,
ମୁଁ ଦୁଇ ଜଣ ଗାଉଁଳିଙ୍କ ସହିତ କଥା ହେବାକୁ ଚାହେଁନି। ମୋର ପଇସା ମତେ ଫେରେଇ ଦିଅ, ମୁଁ ଏଠାରୁ ଚାଲିଯିବି। ଏ କ'ଣ ହେଲା କି ଜମିଦାର ବାବୁ? ପଇସାର ବ୍ୟବସ୍ଥା ହେଇପାରିନି। ଆମେ ପୁରା ଚେଷ୍ଟା କରୁଛୁ ପଇସା ଦେଇଦେବାକୁ ଆପଣଙ୍କର। ମୁଁ ପ୍ରଥମରୁ ହିଁ ଜାଣିଥିଲି ଯେ ଆଜି ମୁଁ ଏଠାରୁ ଖାଲି ହାତରେ ଯିବି, କିନ୍ତୁ ଏମିତି ହେବ ନାହିଁ। ରଘୁ, ୟାଙ୍କ ଘରର ସବୁ ମୂଲ୍ୟବାନ ସାମାନ ନେଇ ଚାଲ। ଚପଲ ଯାଇ ମଧ୍ୟ ଛାଡ଼ିବନି, ସବୁ ଜିନିଷ ନେଇ ଚାଲ। ଆପଣ ଠିକ କହିଲେ ବାପା, ଏବେ ୟାଙ୍କର ସବୁ ଜିନିଷ ମୁଁ ନେଇ ଆସୁଛି।
ରଘୁ ତାଙ୍କର ଘର ଭିତରେ ଜବରଦସ୍ତି ପଶି ଲୁଟପାଟ କରିବାକୁ ଲାଗେ ଆଉ ରଖିଥିବା ସବୁ ସାମାନ ଗୁଡ଼ିକ ଆଣି ବାହାରକୁ ଫୋପାଡ଼ି ଦିଏ।
ବାପା, ଯଦି ଆପଣ କହିବେ, ଏଇ ପିଲାଟିର ମ୍ୟାଗି ଷ୍ଟଲକୁ ବି ମୁଁ ନେଇଯିବି କି? ଇଞ୍ଜିନିୟର ପାଠ ପଢେଇ ତୁମେ ମ୍ୟାଗି ବିକ୍ରି କରୁଛ, ଧିକ୍କାର ତମକୁ। ଏଇ ନିଅ, ୟାର ମ୍ୟାଗିର ଷ୍ଟଲ ବି ନେଇ ଚାଲ। ନା ନା, ଏମିତି କରନି। ମୋର ସବୁ କିଛି ବନ୍ଦ ହେଇଯିବ, ଆମେ ବର୍ବାଦ ହେଇଯିବୁ, ଭୋକରେ ମରିଯିବୁ। ଏମିତି କରନି।
ପ୍ରବୀଣ ବହୁତ ନେହୁରା ହେଲା ପରେ ମଧ୍ୟ ତାର କିଏ ମଧ୍ୟ କିଛି କଥା ଶୁଣିଲେ ନାହିଁ। ଜମିଦାର ତାର ଠେଲାର ମ୍ୟାଗି ଏବଂ ଘରର ସବୁ ସାମାନକୁ ନେଇ ସେଠାରୁ ଚାଲିଗଲା। ପୁରା ଗାଁରେ ସେମାନଙ୍କର ଇଜ୍ଜତକୁ ତଳେ ପକାଇଦେଲେ।
ହେ ଭଗବାନ, ଆମେ ତୁମର କ'ଣ କ୍ଷତି କରିଥିଲୁ? କାହିଁକି ଆପଣ ଆମ ଭଳି ଗରିବକୁ ହଇରାଣ କରୁଛନ୍ତି? ପଢ଼ିବା ପାଇଁ ପଇସା ନଥିଲା, ତେଣୁ ଜମି ବନ୍ଧରେ ରଖିଥିଲୁ। ଭାବିଥିଲି ଚାକିରି ମିଳିବା ମାତ୍ର ସବୁ ପଇସା ଫେରାଇ ଦେବୁ, କିନ୍ତୁ ଆପଣ ତାହା ମଧ୍ୟ ମୋଠୁ ଛଡ଼େଇ ନେଲେ। ଚୁପ୍ ହେଇଯା ପୁଅ, ଚୁପ୍ ହେଇଯା। କେବେ କେବେ ତ ଏମିତି ହିଁ ଲାଗୁଛି ଯେ ଭଗବାନ ହିଁ ନାହାନ୍ତି। ଆମ ସହିତ କ'ଣ ହେଉଛି?
ପ୍ରବୀଣ ରାଗରେ ଗୋଟିଏ ପଥର ଉଠାଏ ଆଉ ଆକାଶ ଆଡ଼କୁ ଫୋପାଡ଼ି ଦିଏ ଆଉ ସେଇ ପଥର ତାର ଗାଁ ପାଖରେ ଥିବା ଜଙ୍ଗଲରେ ଯାଇ ପଡ଼େ ଆଉ ଗୋଟିଏ ଗଛରେ ରଖାଯାଇଥିବା ଗୋଟିଏ ମାଠିଆକୁ ବାଜିଯାଏ, ଯଦ୍ୱାରା ସେଇ ମାଠିଆ ଭାଙ୍ଗିଯାଏ ଆଉ ତା ଭିତରୁ ଗୋଟିଏ ଆତ୍ମା ବାହାରେ।
ଅନେକ ବର୍ଷ ପରେ ମୁଁ ମୁକ୍ତ ହେଇଗଲି, ପ୍ରାୟ 300 ବର୍ଷ ପରେ। କିନ୍ତୁ ଏହି ଜଙ୍ଗଲକୁ ତ କିଏ ଆସୁନି। କିନ୍ତୁ ଏଇ ମାଠିଆ କିଏ ଫଟେଇଲା? ମୁଁ ଜଲ୍ଦି ଏଠାରୁ ଚାଲିଯିବି, ନହେଲେ ସେ ତପସ୍ୱୀ ମୋତେ ପୁଣି ଥରେ ବନ୍ଦୀ କରିନେବ।
ଅନ୍ୟପଟେ ପ୍ରବୀଣ ସେହି ଜଙ୍ଗଲରେ କାଠ ହାଣିବା ପାଇଁ ଯାଉଥିଲା। ସେତେବେଳେ ସେହି ଆତ୍ମା ପ୍ରବୀଣକୁ କାଠ ହାଣୁଥିବାର ଦେଖିଦେଲା। ଏତିକି କହି ସେହି ଆତ୍ମା ପ୍ରବୀଣ ପାଖକୁ ଯାଏ ଆଉ କହିବାକୁ ଲାଗେ,
ଯାହା ବି ହେଉ, ଏହି ଲୋକଟା ହିଁ ମୋତେ ମୁକ୍ତ କରିଛି। କାରଣ ସେଇ ତପସ୍ୱୀ କହିଥିଲା, ଯିଏ ବି ମୋତେ ମୁକ୍ତ କରିବ, ମୁଁ କେବଳ ତାକୁ ହିଁ ଦେଖିପାରିବି ଆଉ ସେ ମୋତେ ହିଁ ଦେଖିପାରିବ।
ସେହି ଆତ୍ମା ପ୍ରବୀଣ ପାଖକୁ ଯାଏ ଆଉ କହିବାକୁ ଲାଗେ,
ନମସ୍କାର ଭାଇ ସାହେବ।
ସେହି ଆତ୍ମାର ଶବ୍ଦ ଶୁଣି ପ୍ରବୀଣ ବହୁତ ଡରିଯାଏ ଆଉ ସେ ସେଇଠି ହିଁ ପଡ଼ିଯାଏ।
କିଏ ତମେ? ଏମିତି ପବନରେ ତମେ କେମିତି ଉଡୁଛ? ଆଉ କଣ ଦରକାର ତମକୁ ମୋଠୁ? ଆରେ, ତୁମେ ଚିନ୍ତା କରନି। ତୁମେ ମତେ ମୁକ୍ତ କରିଛ, ମୁଁ ତୁମକୁ ହାନି ପହଞ୍ଚାଇବିନି। ମୁଁ ତୁମକୁ କେବେ ମୁକ୍ତ କଲି? ତମେ କିଛି ବି କହୁଛ। ଏହି ଜଙ୍ଗଲରେ ମୁଁ ବିଗତ 3 ବର୍ଷ ହେଲା ବନ୍ଦୀ ଥିଲି। ମୁଁ ଯେଉଁ ମାଠିଆରେ ବନ୍ଦୀ ଥିଲି, ସେଇ ମାଠିଆକୁ ତୁମେ ଗୋଟେ ପଥର ଫୋପାଡ଼ିଲ। ସେଇ କାରଣରୁ ମୁଁ ମୁକ୍ତ ହେଇଗଲି। ହଁ, ସେତେବେଳେ ମୁଁ ରାଗି କରିଥିଲି। ଯାଅ, ମତେ ମୋ କାମ କରିବାକୁ ଦିଅ। ତମେ ମତେ ସବୁ କଥା କହିପାରିବ। ମୁଁ ତୁମର ଦୁଇଟି କଥାକୁ ପୂରା କରିପାରିବି। କଣ ସତରେ? ତେବେ ଶୁଣ।
ପ୍ରବୀଣ ସେଇ ଆତ୍ମାକୁ ନିଜର ସବୁ କାହାଣୀ କହେ, ଇଞ୍ଜିନିୟର ଠାରୁ ଆରମ୍ଭ କରି ଜମିଦାରର ଲୁଟପାଟ କରିବା ପର୍ଯ୍ୟନ୍ତ ସବୁ ସତ କଥା ଶୁଣିବା ପରେ ସେହି ଆତ୍ମା କହିଲା,
ଯେବେ ମୁଁ ମଣିଷ ହେଇଥିଲି ସେତେବେଳେ ଏତେ ଖରାପ ଦିନ ନଥିଲା ଯେମିତିକି ଏବେ ଅଛି। ଭଲ ହେଲା ସେଇ ତପସ୍ୱୀ ମୋତେ ବନ୍ଦୀ କରି ନେଇଥିଲା, ନହେଲେ ଏଇସବୁ ଦେଖିବାକୁ ପଡ଼ିଥାନ୍ତା। ତେବେ ଏଥିପାଇଁ ତୁମେ କିଛି ଉପାୟ କୁହ। ତୁମେ ନିଜର କଥା ହିଁ କହି ଚାଲିଛ। ଆଚ୍ଛା, ତେବେ ଶୁଣ, ମୁଁ ତୁମକୁ ଗୋଟେ ବରଦାନ ଦେଉଛି। ତୁମେ ଏବେଠୁ ଯେଉଁ ଚାଷ କରିବ ତାହା ତୁମର କାରବାରର ଚାଷ ହେବ। ମାନେ ମ୍ୟାଗିର ଚାଷ? କ'ଣ ବେକାର କଥା କହୁଛ? ତମକୁ ଏହା ମିଛ ଲାଗୁଛି, ତେବେ ତୁମେ ଗୋଟେ କାମ କର, ଏହି ଜମିରେ ପଥର ପୋତି ଦେଇ ତା ଉପରେ ପାଣି ଦିଅ।
ପ୍ରବୀଣ ଠିକ୍ ସେପରି ହିଁ କଲା। ସେଇ କ୍ଷଣି ପ୍ରବୀଣ ସେଇ ପଥରକୁ ଜମିରେ ପୋତିଦେଲା ଆଉ ତା ଉପରେ ପାଣି ଢାଳିଦେଲା। ଆଉ ସେଠାରୁ ଗୋଟିଏ ଗଛ ବାହାରିଲା, ଯେଉଁଥିରେ ମ୍ୟାଗି ଲାଗିଥିଲା, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା।
ଏହା ତ ସତରେ ମ୍ୟାଗିର ଚାଷ ହେଇଗଲା। ମୁଁ କହିଥିଲି ନା ତମକୁ। ଦ୍ୱିତୀୟ ବରଦାନ ଏହା ଯେ ଯିଏ ତୁମକୁ ହାନି ପହଞ୍ଚାଇଛି ସେ ନିଜେ କାନ୍ଦି କାନ୍ଦି ଆସି ତୁମକୁ କ୍ଷମା ମାଗିବ ସବୁ ଲୋକଙ୍କ ଆଗରେ, କିନ୍ତୁ ତୁମକୁ ଏହି ମାଗି ଖୁଆଇବାକୁ ପଡ଼ିବ ତାକୁ, ତାପରେ ହିଁ ସମ୍ଭବ ହେଇପାରିବ ସବୁ। ମୋର ଦୁଇଟି ବରଦାନ ତୁମ ପାଇଁ ଶେଷ ହେଇଗଲା। ଏବେ ମୁଁ ଯାଉଛି। ମୋର ବନ୍ଧୁ, ମୋତେ ମୁକ୍ତ କରିଥିବା ଯୋଗୁଁ ଧନ୍ୟବାଦ।
ଏତିକି କହି ସେହି ଆତ୍ମା ସେଠାରୁ ଉଡ଼ିଗଲା ଆଉ ପ୍ରବୀଣକୁ ଦୁଇଟି ବରଦାନ ଦେଇ ଚାଲିଗଲା। ଆଉ ତାପରେ ପ୍ରବୀଣ ନିଜର ବଞ୍ଚିଥିବା ଜମିରେ କୋଦାଳରେ ହାଣିବାକୁ ଲାଗିଲା ଆଉ ଯେପରି ସେଠାରେ ପାଣି ପକାଇଲା, ସବୁ ଜାଗାରେ ମ୍ୟାଗିର ଗଛ ଉଠିବାକୁ ଲାଗିଲା।
ପୁଅ, ତୁ ଏସବୁ କେମିତି କରିଲୁ? ଏତେ ସାରା ମ୍ୟାଗିର ଫସଲ କେମିତି କରିଦେଲୁ ତୁ? ମ୍ୟାଗି କେମିତି ଫଳି ପାରିବ ଭଲା? ଏବେଠୁ ଆମର ଭଲ ଦିନ ଆସିବ ବାପା, ଆପଣ ଦେଖି ଚାଲନ୍ତୁ ସେଇ ଜମିଦାରଙ୍କ ବୁଦ୍ଧିକୁ ମୁଁ କେମିତି ଠିକ କରୁଛି।
ପ୍ରବୀଣ ସେହି ଜମିଦାରକୁ ନିଜ ଘରକୁ ମ୍ୟାଗିର ନିମନ୍ତ୍ରଣ ଦେଲା ଆଉ ଗୋଟିଏ ଚିଠି ଲେଖି ତା ଘରକୁ ପଠାଇଦେଲା।
ଯଦି ତମର ସାହସ ଅଛି ତେବେ ଆମ ଘରକୁ ତୁମର ପିଲାକୁ ନେଇକି ଆସ ଆଉ ପଇସା ନେଇକି ଚାଲିଯାଅ। ଆରେ, ସେଇ ମଳି ମୁଣ୍ଡିଆ ଲୋକର ଏତେ ସାହସ ଯେ ମତେ ଏ ଭଳିଆ ଚିଠି ପଠଉଛି, ତାର ତ ରକ୍ଷା ନାହିଁ।
ଜମିଦାର ରାଗରେ ସେଠାରୁ ଚାଲିଯାଏ। ଆଉ ସେ ଯେପରି ହିଁ ପ୍ରବୀଣ ଏବଂ ପ୍ରେମନାଥର ଘର ପାଖରେ ପହଞ୍ଚେ, ତେବେ ତାକୁ ମ୍ୟାଗିର ବହୁତ ଭଲ ବାସ୍ନା ଆସୁଥାଏ।
ଏତେ ଭଲ ସୁଗନ୍ଧ! ଏଇ ପିଲାଟିର ହାତର ମ୍ୟାଗି ସମସ୍ତେ ଖାଉଛନ୍ତି। ଥରେ ମୁଁ ମଧ୍ୟ ଖାଇକି ଦେଖିନେବି। ପଇସା କଥା ପରେ କରିନେବି।
ଯେପରି ହିଁ ଜମିଦାର ପ୍ରବୀଣର ତିଆରି କରିଥିବା ମ୍ୟାଗିକୁ ଖାଏ, ସେହି ଆତ୍ମାର ଦେଇଥିବା ବରଦାନ ସତ ହୋଇଯାଏ। ଜମିଦାରର ମୁଣ୍ଡ ବୁଲେଇବାକୁ ଲାଗେ ଆଉ ସେ କହିବାକୁ ଲାଗେ,
ମତେ କ୍ଷମା କରିଦେ ପ୍ରବୀଣ, ପଇସାର ଲୋଭରେ ମୁଁ ଅନ୍ଧ ହେଇଯାଇଥିଲି। କିନ୍ତୁ ଏବେ ମୁଁ ତତେ ସବୁ ଗାଁ ଆଗରେ କ୍ଷମା ମାଗିବି। ତା ବଦଳରେ ତୁ ପୁରା ଗାଁକୁ ମାଗିର ଭୋଜି ଦେଇଦେବୁ। ହଉ, ଏହା ମତେ ମଞ୍ଜୁର ଅଛି। ମୁଁ ଏମିତି ହିଁ କରିବି।
ଆଉ ସେପରି ହିଁ ହେଲା। ଜମିଦାର ସମସ୍ତଙ୍କ ସାମ୍ନାରେ ପ୍ରେମନାଥ ଏବଂ ପ୍ରବୀଣଙ୍କୁ କ୍ଷମା ମାଗିଲା ଆଉ ସେମାନଙ୍କର ଜମି ତାକୁ ଫେରାଇ ଦେଲା। ଗାଁ ଲୋକମାନେ ମ୍ୟାଗିର କ୍ଷେତି ଆରମ୍ଭ କରିଦେଲେ। ସେହି ଗାଁ ଏବେ ମ୍ୟାଗିର ଚାଷ ନାମରେ ପ୍ରସିଦ୍ଧ ହୋଇଗଲା ଆଉ ସମସ୍ତେ ଖୁସି ଖୁସି ରହିବାକୁ ଲାଗିଲେ। ମୁକୁନ୍ଦର ତାଳ ଗଛର ବଗିଚା ଥିଲା। ସେ ତାଳ ଗଛରେ ଚଢ଼ି ତାଳ ତୋଳୁଥିଲା ଆଉ ପୁଣି ଏହି ତାଳଗୁଡ଼ିକୁ ବ୍ୟବସାୟୀକୁ ବିକ୍ରି କରି ପଇସା ରୋଜଗାର କରୁଥିଲା।
ଆରେ ଭାଇ, ଏବେ ତମେ ତାଳ ଟିକେ ଅଧିକ ଦେଉଥାଅ। ବଜାରରେ ତାଳର ଚାହିଦା ଟିକେ ବଢିଗଲାଣି। ହଁ ଭାଇ, କାଲିଠୁ ଅଧିକ ତାଳ ଦେବା ପାଇଁ ଚେଷ୍ଟା କରିବି। ଠିକ ଅଛି।
ମୁକୁନ୍ଦ ଏବଂ ମୌରୀର ଗୋଟିଏ ଝିଅ ଥିଲା, ମୀନା।
ମୀନା, କେଉଁଠି ଅଛୁ?
ଏବେ ଏଇଠି ଥିଲା, ବୋଧେ ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିବ। କିନ୍ତୁ ତମର ତା ପାଖରେ କ'ଣ କାମ ଅଛି?
ଆରେ, ତାକୁ ତାଳ ଖାଇବାର ଥିଲା। ଆଉ ଦେଖ, ତା ପାଇଁ କିଛି ତାଜା ତାଳ ନେଇକି ଆସିଛି ମୁଁ।
ସେତେବେଳେ ମୀନା, ଆରେ ବାଃ, ତାଳ! ଏ ସବୁ ଯାକ ମୁଁ ଖାଇଦେବି।
ହଁ, ତୋ ପାଇଁ ହିଁ ଆଣିଛି, ଆରାମରେ ଖା।
ବର୍ଷା ହେଉ କିମ୍ବା ଗରମ, ମୁକୁନ୍ଦ ସବୁ ଋତୁରେ ତାଳ ଗଛ ଉପରେ ଚଢୁଥିଲା। ଏହା ଦିନକର କଥା। ଲଗାତାର 2 ଦିନ ବର୍ଷା ବନ୍ଦ ହେଉନଥିଲା।
ଭଗବାନ କରନ୍ତୁ ଏହି ବର୍ଷା ଜଲ୍ଦି ବନ୍ଦ ହେଇଯାଉ।
ଆଜି ଗଛରେ ସାବଧାନ ହୋଇ ଚଢିବ, ସବୁ ଗଣ୍ଡି ଓଦା ହୋଇଥିବ।
ହଁ, ସାବଧାନ ହୋଇ ହିଁ ଚଢ଼ିବି। ମୁଁ କ'ଣ ନୂଆ ଗଛ ଚଢ଼ୁଛି କି?
ଜାଣିଛି ତମର ଅଭ୍ୟାସ ଅଛି, କିନ୍ତୁ ହେଲେ ବି ଧ୍ୟାନ ରଖିବ।
ହଁ ମୟୂରୀ, ଏବେ ତମେ ଚିନ୍ତା କରନି, ମୁଁ ଏବେ ଯିବି ଆଉ ଏବେ ଆସିବି।
ଠିକ୍ ଅଛି। ମୁକୁନ୍ଦ ତାଳ ଗଛ ଉପରେ ଚଢ଼ିଗଲା ଆଉ ଗୋଟି ଗୋଟି କରି ସାବଧାନତାର ସହିତ ତାଳ ତୋଳିବାକୁ ଲାଗିଲା। କିଛି ସମୟ ବିତିଗଲା ଆଉ ତାପରେ ହଠାତ୍ ମୀନା ସେଇଠି ପହଞ୍ଚିଲା।
ବାପା!
ମୀନାର ଶବ୍ଦ ଶୁଣି ମୁକୁନ୍ଦର ଧ୍ୟାନ ହଟିଗଲା ଆଉ ସେ ଖସିଯାଇ ସିଧା ଗଛ ତଳେ ପଡ଼ିଗଲା।
ଓ!
ବାପା!
ମୀନା ତୁରନ୍ତ କିଛି ଗାଁ ଲୋକଙ୍କୁ ଡାକ ଛାଡ଼ିଲା। ସମସ୍ତେ ଦୌଡ଼ି ଚାଲି ଆସିଲେ।
ଦାଦା, ବାପା ପଡ଼ିଗଲେ।
ଗାଁ ଲୋକେ ଦୌଡ଼ି ଦୌଡ଼ି ସେଇଠି ପହଞ୍ଚିଲେ। ମୁକୁନ୍ଦର ଅପରେସନ ହେଲା, କିନ୍ତୁ ଏବେ ସେ ନିଜ ଗୋଡ଼ରେ ଆଉ କେବେ ଛିଡ଼ା ହୋଇପାରିବନି।
ଏବେ କ'ଣ ହେବ? ଆମ ଘର କିପରି ଚାଲିବ ଏବେ?
ତମେ ଜମା ଚିନ୍ତା କରନି, କିଛି ନା କିଛି ନିଶ୍ଚୟ ହେବ। ସେଇ ଭଗବାନ ଆମକୁ ଦୁଃଖ ଦେଇଛନ୍ତି, ତେବେ ସେ ଆମକୁ ରାସ୍ତା ମଧ୍ୟ ଦେଖାଇବେ।
କିନ୍ତୁ କିପରି? ମୁଁ ଅପଙ୍ଗ ହେଇଗଲି। ଏହାଠୁ ଭଲ ଭଗବାନ ମତେ ମାରି ଦେଇଥାନ୍ତେ।
ଏମିତି ତମେ କୁହନି, ତମେ ହିଁ ଆମର ଜୀବନ। ମୟୂରୀ ଏବଂ ମୁକୁନ୍ଦ ଚିନ୍ତିତ ଥିଲେ ଯେ ଏବେ ତାଙ୍କର ଜୀବନ ଆଗକୁ କିପରି କଟିବ। କିଛି ଦିନ ପରେ ମୁକୁନ୍ଦକୁ ଘରକୁ ଅଣାଗଲା। ମୁକୁନ୍ଦ ଏବଂ ମୟୂରୀ ସଞ୍ଚୟ କରିଥିବା ସବୁ ପଇସା ତାର ଚିକିତ୍ସାରେ ଶେଷ ହୋଇଗଲା। ମୁଁ କେଉଁଠି କାମ ଖୋଜୁଛି।
ତମେ କାମ ଆଉ ଘରର କାମ ଏକୁଟିଆ କିପରି ସମ୍ଭାଳିବ?
ମୁଁ କିଛି ନା କିଛି ନିଶ୍ଚୟ କରିବି।
କିଛି ତ ଏମିତି କାମ ଥିବ ଯାହା ମୁଁ ଏ ଅବସ୍ଥାରେ ମଧ୍ୟ କରିପାରିବି।
ନାହିଁ ନାହିଁ, ତମେ ଆରାମ କର।
ନାହିଁ ମୟୂରୀ, ମୁଁ ଏପରି ତମ ଉପରେ ବୋଝ ହେଇପାରିବିନି।
ତେବେ ଏପରି ଅବସ୍ଥାରେ ତମେ କ'ଣ କରିପାରିବ?
କିଛି ତ ନିଶ୍ଚୟ ଥିବ।
ଆଗାମୀ ଦିନଠାରୁ ମୟୂରୀ କାମ ଖୋଜିବା ଆରମ୍ଭ କରିଦେଲା। ସେ ଅନେକ ଦୋକାନ ଏବଂ କମ୍ପାନୀଗୁଡ଼ିକୁ ଗଲା, କିନ୍ତୁ ତାକୁ କେଉଁଠି ବି କୌଣସି କାମ ମିଳିଲାନି। ମତେ କୌଣସି କାମ ତ ମିଳୁନି, ଭାବୁଛି କୌଣସି ବ୍ୟବସାୟ ହିଁ କରିବି।
କିପରି ବ୍ୟବସାୟ? କ'ଣ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି?
ଆଜି ବଜାରରେ ପକୋଡ଼ିର ଦୋକାନ ଦେଖିଥିଲି, ବହୁତ ଭିଡ଼ ଥିଲା। ମୁଁ ବି ତ ଭଲ ପକୋଡ଼ି କରିପାରୁଛି, ତାହେଲେ ମୁଁ ବି ପକୋଡ଼ି ବିକିବି।
କରି ତ ପାରିବି, କିନ୍ତୁ ସବୁ ଲୋକଙ୍କୁ ପକୋଡ଼ି ସେଇ ଦୋକାନର ପସନ୍ଦ। ତେବେ ତମକୁ କିଛି ନୂଆ ଜିନିଷରେ ପକୋଡ଼ି ତିଆରି କରିବା ଉଚିତ।
କ'ଣ ନୂଆ?
ଯେମିତି ଚାଇନିଜ ପକୋଡ଼ି, ଯାହା ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ, ସେମିତି ହିଁ କିଛି ନୂଆ।
ସେମିତି କିଛି? ମୀନା, ତୁ କହ, ତତେ ଆଉ କ'ଣ ଖାଇବା ପସନ୍ଦ?
ମତେ ତ ମ୍ୟାଗି ପସନ୍ଦ।
ମ୍ୟାଗି ପକୋଡ଼ି କେମିତି ଲାଗିବ?
ମ୍ୟାଗିରେ ବି କ'ଣ ପକୋଡ଼ି ତିଆରି ହୁଏ?
ହଁ, ତାହା ବି ବହୁତ କୁରକୁରୁ। ଯା ମୀନା, ଦୌଡ଼ି ଯାଇ ଗୋଟେ ପ୍ୟାକେଟ୍ ମ୍ୟାଗି ନେଇ ଆସେ। ମୀନା ମ୍ୟାଗି କିଣିବା ପାଇଁ ଚାଲିଗଲା ଆଉ କିଛି ସମୟ ପରେ ଦୁଇଟି ମ୍ୟାଗିର ପ୍ୟାକେଟ୍ ନେଇ ଆସିଲା। ମୟୂରୀ ମ୍ୟାଗିକୁ ସିଝାଇଲା ଆଉ ତାପରେ ତାକୁ ଶୁଖାଇ ସେଥିରେ କିଛି ମସଲା ମିଶାଇ କଡ଼େଇରେ ମ୍ୟାଗି ପକୋଡ଼ି ଛାଣିବାକୁ ଲାଗିଲା। ମୀନା ଏକ ଲୟରେ ନିଜ ମାଙ୍କ ହାତକୁ ଦେଖୁଥିଲା। ଯେପରି ହିଁ ମ୍ୟାଗିର ପକୋଡ଼ି ଛାଣି ହୋଇ ବାହାରକୁ ଆସିଲା, ମୀନା ତୁରନ୍ତ ଗୋଟିଏ ପକୋଡ଼ି ଉଠାଇଲା ଆଉ ପାଟିରେ ପୁରାଇ ଦେଲା। ଆରେ ଆରେ, ଗରମ ଅଛି!
ବହୁତ ସ୍ୱାଦିଷ୍ଟ ଲାଗୁଛି, ବାଃ!
ମୀନା ଗୋଟିଏ ମ୍ୟାଗି ପକୋଡ଼ି ନିଜ ବାପାଙ୍କୁ ବି ଦେଲା।
ଏହା ତ ସତରେ ଭଲ ଲାଗୁଛି।
ହଁ, ମୁଁ କହିଥିଲି ନା ଯେ ଏହା ବହୁତ ସ୍ୱାଦିଷ୍ଟ ଲାଗେ। କ'ଣ ଏହି ମ୍ୟାଗି ପକୋଡ଼ି ବଜାରରେ ବିକ୍ରି ହେବ?
ହଁ ହଁ, ବିଲକୁଲ, ଏହା ତ ପ୍ରସିଦ୍ଧ ହେଇଯିବ।
ମୟୂରୀ ଏହା ଶୁଣି ଖୁସି ଥିଲା। କିଛି ଦିନ ପରେ ମୟୂରୀ ଏବଂ ମୁକୁନ୍ଦ ମିଶି ବଜାରରେ ମ୍ୟାଗି ପକୋଡ଼ିର ଷ୍ଟଲ୍ ଲଗାଇଦେଲେ।
ଏହା କ'ଣ ଆଣ୍ଟି?
ମ୍ୟାଗିର ପକୋଡ଼ି।
ମ୍ୟାଗିର ପକୋଡ଼ି?
ହଁ।
ଗୋଟେ ପ୍ଲେଟ୍ ଦିଅ ମତେ।
ହଁ ହଁ, ନେ ଝିଅ। ମୟୂରୀ ସେଇ ଝିଅକୁ ମ୍ୟାଗି ପକୋଡ଼ି ଦେଲା।
ବାଃ, କେତେ ଟେଷ୍ଟି ଲାଗୁଛି! ଏପରି ମ୍ୟାଗିର ପକୋଡ଼ି କେବେ ବି ଖାଇନି।
ସେଇ ଝିଅକୁ ଦେଖି ଆହୁରି ଅନେକ ଲୋକ ମୟୂରୀର ମ୍ୟାଗି ପକୋଡ଼ି ଚାଖିଲେ।
ଆଣ୍ଟି, ଏହା ତ ମସ୍ତ!
ମୁକୁନ୍ଦ ମ୍ୟାଗି ପକୋଡ଼ି ଛାଣିବାରେ ମୟୂରୀକି ସାହାଯ୍ୟ କରୁଥିଲା। ସେ ଅପଙ୍ଗ ଥିଲା। ପ୍ରଥମ ଦିନରୁ ହିଁ ମୟୂରୀ ଏବଂ ମୁକୁନ୍ଦର ଭଲ ରୋଜଗାର ହୋଇଥିଲା। ସେମାନେ ଖୁସି ଖୁସି ଘରକୁ ଫେରିଲେ। ଭାବିନଥିଲି ଯେ ଆମର ଏତେ ଭଲ ରୋଜଗାର ହେବ।
ଏହି ଦୁଃଖର ସମୟରେ ଏହା ହିଁ ଏକ ସୁଖର ମୁହୂର୍ତ୍ତ।
ବାପା, ଆପଣ ଚିନ୍ତା କରନ୍ତୁନି, ଆମର ସବୁ ଦୁଃଖ ନିଶ୍ଚୟ ଦୂର ହେଇଯିବ। ଆପଣ ବି ଠିକ ହୋଇଯିବେ।
ପୁରା ପରିବାରରେ ଆଶାର କିରଣ ଛାଇ ଯାଇଥିଲା। ସମସ୍ତେ ମିଶି ଆଉ ପରିଶ୍ରମ କରି ଚେଷ୍ଟା କରିବାକୁ ଲାଗିଲେ। ସେମାନଙ୍କର ମ୍ୟାଗି ପକୋଡ଼ିର ବ୍ୟବସାୟ ମଧ୍ୟ ଭଲ ଚାଲୁଥିଲା। ଗ୍ରାହକମାନଙ୍କର ଭିଡ଼ ଜମିବାକୁ ଲାଗିଲା ଆଉ ତା ସହିତ ତାଙ୍କର ରୋଜଗାର ମଧ୍ୟ ବଢ଼ିବାକୁ ଲାଗିଲା। ମ୍ୟାଗି ପକୋଡ଼ି ବହୁତ ଜଲ୍ଦି ପ୍ରସିଦ୍ଧ ହୋଇଗଲା। ସେମାନଙ୍କର ଆମଦାନୀ ଏତେ ବଢ଼ିଗଲା ଯେ ମୁକୁନ୍ଦର ସବୁଠୁ ଭଲ ଚିକିତ୍ସା ଆରମ୍ଭ ହୋଇଗଲା।
ଏଇ ଟ୍ରିଟମେଣ୍ଟରୁ ଆଶା କରୁଛି ମୁକୁନ୍ଦ ବାବୁ, ଆପଣ ଚାଲିପାରିବେ। କିଛି ସର୍ଜରୀ କରିବାକୁ ପଡ଼ିବ। ଆଉ ଆପଣଙ୍କ ବଡି ଏହି ଟ୍ରିଟମେଣ୍ଟକୁ ଭଲ ଭାବରେ ରେସ୍ପଣ୍ଡ କରୁଛି।
ଏହି ଖବର ମଧ୍ୟ ପୁରା ପରିବାରକୁ ଖୁସି ଦେଇଥିଲା। 6 ମାସ ପରେ ଆଜି ମୟୂରୀ ମ୍ୟାଗି ପକୋଡ଼ିର ବଡ଼ ଦୋକାନ ଖୋଲିଲା ଆଉ ଏହି ଖୁସିକୁ ଦୁଇଗୁଣ ମୁକୁନ୍ଦ କଲା। ଆଜି କିଛି କ୍ଷଣ ପାଇଁ ହେଉ ପଛେ ସେ ଟଳମଳ ହୋଇ ଛିଡ଼ା ହେଲା। ଏହା ଆଶାର ସେହି କିରଣ ଯାହା ଏହା କହୁଛି ଯେ ମୁକୁନ୍ଦ ବହୁତ ଜଲ୍ଦି ନିଜ ଗୋଡ଼ରେ ଛିଡ଼ା ହୋଇଯିବ। ଆଉ ଏସବୁ ଏମାନଙ୍କର କେବଳ ଏହି ମ୍ୟାଗି ପକୋଡ଼ି କାରଣରୁ ହେଲା। ଆଉ ଆଗକୁ ବି ଏହି ମ୍ୟାଗି ପକୋଡ଼ି ଚହଳ ସୃଷ୍ଟି କରୁଥିବ। ଶୌକତ ମିଆଁର ବିରିୟାନୀର ଦୋକାନ ଥିଲା। ଲୋକେ ବହୁତ ଖୁସିରେ ତାଙ୍କର ବିରିୟାନୀ ଖାଉଥିଲେ।
ବାह ଶୌକତ ଭାଇ, କଣ ବିରିୟାନୀ ମ! ଶୁକ୍ରିୟା, ଶୁକ୍ରିୟା।
ବିରିୟାନୀର ସ୍ୱାଦ ଭଲ ଥିଲା, ଏଥିପାଇଁ ତାଙ୍କର ଆମଦାନୀ ବହୁତ ଭଲ ହେଉଥିଲା। ଶୌକତ ମିଆଁ ପ୍ରତି ମାସରେ 20,000 ଟଙ୍କା ନିଜ ଅମିଙ୍କ ହାତରେ ଦେଇ ଦେଉଥିଲା। ପୁଅ, ଏବେ ତୋର ରୋଜଗାର ଯଦି ଠିକଠାକ ହେଉଛି, ତେବେ ମୁଁ ଭାବୁଛି ତୋର ବାହାଘର କରେଇଦେବି। ଏମିତି ବି କେତେ ଦିନ ମୁଁ ଘରର ଆଉ ପୁରା ପରିବାରର ଦେଖାଶୁଣା କରିପାରିବି? ତୋର ବାହାଘର ପରେ ତ ନଦୀମର ମଧ୍ୟ ବାହାଘର ହେବ।
ଆରେ ଅମ୍ମି, ମୁଁ ତ ଏବେ ବି ସାନ ପିଲା। ଆପଣ ପ୍ରଥମେ ଭାଇଜାନଙ୍କ ବାହାଘର କରାଅ। ଠିକ ଅଛି, ଠିକ ଅଛି ଅମି, ଆପଣଙ୍କୁ ଯେଉଁ ଝିଅ ପସନ୍ଦ ହେବ ତାହା ମୋର ବି ପସନ୍ଦ। ଏହା ଠିକ କହିଲ। ଆପଣଙ୍କ ଠାରୁ ମୁଁ ଏହା ହିଁ ଆଶା କରୁଥିଲି ଶୌକତ ଭାଇ।
ଶୌକତର ଅମି ଶୌକତ ପାଇଁ ଗୋଟିଏ ଝିଅ ଖୋଜିଦେଲେ, ସନା। ସନା ପାଠଶାଠ ପଢ଼ିଥିଲା ଆଉ ଖାଇବା ମଧ୍ୟ ବହୁତ ଭଲ ରାନ୍ଧୁଥିଲା। କିଛି ମାସ ପରେ ଶୌକତ ଏବଂ ସନାର ବାହାଘର ହୋଇଗଲା ଆଉ ତାପରେ ସନା ଘରର ସବୁ ଦାୟିତ୍ୱ ସମ୍ଭାଳି ନେଲା। ଝିଅ, ତୋ ହାତ ରନ୍ଧା ଖାଦ୍ୟର ତ ସ୍ୱାଦ ହିଁ ଅଲଗା।
ହଁ ଭାବି, କିନ୍ତୁ ବିରିୟାନୀରେ ଭାଇଜାନଙ୍କ ଭଳି କିଏ କରିପାରିବନି।
ହଁ, ତାହା ତ ସତ। ଏବେ ତାହା ସେତେବେଳେ ତ ଜଣାପଡ଼ିବ ଯେବେ ମୁଁ ତାଙ୍କ ହାତର ବିରିୟାନୀ ଖାଇବି।
ଭାଇଜାନ, ଆଜି ସମସ୍ତଙ୍କ ପାଇଁ ବିରିୟାନୀ ନେଇ ଆସିବ। ଠିକ ଅଛି, ନେଇ ଆସିବି।
ଶୌକତର ବିରିୟାନୀ ପ୍ରସିଦ୍ଧ ଥିଲା। ଯେବେ ବି ସେ ବିରିୟାନୀ ତିଆରି କରୁଥିଲା, ବିରିୟାନୀର ବାସ୍ନା ଆଖପାଖରେ ଖେଳେଇ ଯାଉଥିଲା ଆଉ ଲୋକେ ଟାଣି ହୋଇ ଆସିଯାଉଥିଲେ।
ଆରେ ଭାଇ, ବିରିୟାନୀ ରେଡି ହେଇଗଲା କି? ନାଇଁ ଭାଇଜାନ, ଆଉ 10 ମିନିଟ୍ ଲାଗିବ। ଠିକ ଅଛି, ଠିକ ଅଛି, ମୁଁ ଏଇଠି ଛିଡ଼ା ହେଇଛି।
ଗ୍ରାହକ ତ ଶୌକତର ବିରିୟାନୀକୁ ଅପେକ୍ଷା କରି ବସୁଥିଲେ। ଏପର୍ଯ୍ୟନ୍ତ ସବୁ କିଛି ଭଲ ଚାଲିଥିଲା।
ଏଇ ଅମଜଦ ମିଆଁ ତ ମୋର ଚାଲିଥିବା ଧନ୍ଦା ବନ୍ଦ କରିଦେବ। ମୋତେ କିଛି ତ କରିବାକୁ ହେବ। ମୁଁ ବି ଦାମ କମ୍ କରିଦେଉଛି।
ଶୌକତ ବି ବିରିୟାନୀର ଦାମ କମ୍ କରି 80 ଟଙ୍କା କରିଦେଲା।
ପ୍ରତିଦିନ ତ ଏଇ ଦୋକାନରୁ ବିରିୟାନୀ ଖାଉଛେ, ଚାଲ ଆଜି ସେଇ ଦୋକାନରୁ ଖାଇବା। ଠିକ ଅଛି।
କିଛି ଲୋକ ବାସ୍ କେବଳ ନୂଆ ସ୍ୱାଦ ଚାଖିବା ପାଇଁ ଅମଜଦର ଦୋକାନକୁ ଯିବାକୁ ଲାଗିଲେ। କିନ୍ତୁ ଅମଜଦର ହାତରେ ଅଲଗା ହିଁ ଯାଦୁ ଥିଲା। ଥରେ ଯିଏ ତାର ବିରିୟାନୀ ଖାଉଥିଲା, ସେ ତା ଦୋକାନକୁ ପୁଣି ଥରେ ଆସୁଥିଲା।
କାଲି ଯେଉଁ ବିରିୟାନୀ ଖାଇଥିଲେ ନା, ଆଜି ବି ତାହା ଖାଇବା। ହଁ ବିଲକୁଲ, ସେଇ ବିରିୟାନୀକୁ ତ ଭୁଲି ହିଁ ପାରିବାନି।
ଧୀରେ ଧୀରେ ଶୌକତର ଗ୍ରାହକ କମ୍ ହେବାକୁ ଲାଗିଲେ।
ବୋଧହୁଏ କିଛି ଦିନର କଥା। ଅମଜଦର ଦୋକାନ ହେଉଛି ନୂଆ, ଏଥିପାଇଁ ଲୋକେ ସେଇଠି ବିରିୟାନୀର ସ୍ୱାଦ ଚାଖୁଛନ୍ତି। କିଛି ଦିନ ପରେ ମୋର ଗ୍ରାହକ ଫେରି ଆସିବେ।
ଶୌକତ ନିଜକୁ ନିଜେ ଏହି କଥା ବୁଝାଇବା ପାଇଁ ଚେଷ୍ଟା କଲା, କିନ୍ତୁ ଧନ୍ଦାରେ ତାର କ୍ଷତି ତାକୁ ଚିନ୍ତାରେ ପକାଇ ଦେଇଥିଲା। ଏବେ ଘରେ ମଧ୍ୟ ସେ ପ୍ରାୟତଃ ଚିନ୍ତାରେ ହିଁ ରହୁଥିଲା। କଣ ହେଲା ଶୌକତ, ତୁ ଏତେ ଚିନ୍ତିତ କାହିଁକି ଅଛୁ?
ଏବେ କ'ଣ କହିବି ଅମି, ମୋର ଦୋକାନ ପାଖରେ ଆଉ ଗୋଟିଏ ବିରିୟାନୀ ଦୋକାନ ଖୋଲିଗଲାଣି। ଧୀରେ ଧୀରେ ମୋର ସବୁ ଗ୍ରାହକ ସେଠାକୁ ଚାଲି ଯାଉଛନ୍ତି। ଏମିତି ଯଦି ଚାଲୁଥିବ ତେବେ ଦିନେ ମୋର ଦୋକାନ ବନ୍ଦ କରିବା ପରିସ୍ଥିତି ଆସିଯିବ।
ଏମିତି କିଛି ବି ହେବନି ପୁଅ, ଆଲ୍ଲା ମାଲିକ। ହୋଇପାରେ ଏହା କେବଳ କିଛି ଦିନର କଥା।
ମୁଁ ବି ଏହା ହିଁ ଆଶା କରୁଛି ଅମ୍ମି।
ଶୌକତ ଚିନ୍ତାରେ ଥିଲା ଆଉ ଏହି କଥା ପୁରା ପରିବାରକୁ ଖରାପ ଲାଗୁଥିଲା। ସେହିଦିନ ସନା ଶୌକତକୁ ପୁରା ଘଟଣା ପଚାରିଲା। ଯଦି ଦାମ କମ୍ କାରଣରୁ ଗ୍ରାହକ ଅନ୍ୟ ଦୋକାନକୁ ଚାଲି ଯାଉଛନ୍ତି, ତାହେଲେ ଆମେ ବି ଯଦି ଦାମ କମ୍ କରିକି ଦେଖିବା।
ଆମେ କିପରି ଦାମ କମ୍ କରିପାରିବା? ବିରିୟାନୀ ଗୋଟିଏ ପ୍ଲେଟରେ 50 ଟଙ୍କା ଖର୍ଚ୍ଚ ହେଉଛି, ଆଉ ଆମେ 80 ଟଙ୍କାରେ ବିକ୍ରି କରୁଛେ, ମାନେ କେବଳ 30 ଟଙ୍କାର ଫାଇଦା। ଯଦି ଏହା ବି କମ୍ କରିଦେବା, ତେବେ ଘରର ଖର୍ଚ୍ଚ କିପରି ଚାଲିବ?
ତେବେ କ'ଣ ଆମେ ବିରିୟାନୀ ତିଆରି କରିବାରେ ବ୍ୟବହାର ହେଉଥିବା ଜିନିଷ ଶସ୍ତା କିଣିପାରିବାନି?
ବିରିୟାନୀର ସବୁଠୁ ମହଙ୍ଗା ହେଉଛି ଚାଉଳ, ଆଉ ଆମକୁ ବାସୁମତୀ ଚାଉଳ କିପରି ଶସ୍ତାରେ ମିଳିପାରିବ? ଏବେ ମୁଁ ବାସୁମତୀ ଚାଉଳକୁ ତ ସାଧା ଚାଉଳରେ ବଦଳାଇ ପାରିବିନି ନା।
ଯଦି ଆମେ ବାସୁମତୀ ଚାଉଳକୁ ଅନ୍ୟ କୌଣସି ଜିନିଷ ସହିତ ବଦଳାଇ ଦେବା ତେବେ?
ମାନେ?
ମାନେ ମ୍ୟାଗି। ମ୍ୟାଗିରେ ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ଜିନିଷ ତିଆରି ହେଇପାରୁଛି। ଯଦି ଆମେ ମ୍ୟାଗିର ବିରିୟାନୀ ତିଆରି କରିବା, ତେବେ ଆମର ଖର୍ଚ୍ଚ ବି କମ୍ ହେଇଯିବ।
ମ୍ୟାଗି ବିରିୟାନୀ? ଏହା ପ୍ରଥମ ଥର ଶୁଣୁଛି।
ଆଜିକାଲି ଅଲଗା ଜିନିଷ ହିଁ ବିକ୍ରି ହେଉଛି। ଥରେ ଆମେ ଚେଷ୍ଟା ତ କରିକି ଦେଖିବା।
ଠିକ ଅଛି, ଏମିତି ବି ଏବେ ତ କିଛି ମଧ୍ୟ ଚାଲୁନି, ତେବେ ତାହା ହିଁ କରି ଦେଖିବା।
ଆଗାମୀ ଦିନ ଶୌକତ ପ୍ରତିଦିନ ପରି ବିରିୟାନୀ ପ୍ରସ୍ତୁତ କଲା, ଆଉ ଏହିଥର ସେ ବାସୁମତୀ ଚାଉଳ ବଦଳରେ ମ୍ୟାଗି ପକାଇଲା। ମ୍ୟାଗିର ବିରିୟାନୀ ଜଲ୍ଦି ହୋଇଗଲା ଆଉ ତାର ଖର୍ଚ୍ଚ ମଧ୍ୟ କମ୍ ଥିଲା। ଏଥିପାଇଁ ଶୌକତ ଦାମ ମଧ୍ୟ 50 ଟଙ୍କା କରିଦେଲା। ବାହାରେ ଗୋଟିଏ ବଡ଼ ବୋର୍ଡ ଲଗାଇଦେଲା, ମ୍ୟାଗି ବିରିୟାନୀ 50 ଟଙ୍କା।
ଏ ମ୍ୟାଗି ବିରିୟାନୀ କେମିତି ଲାଗୁଛି? ମ୍ୟାଗି ଜାଣିଛ ଆଉ ବିରିୟାନୀ ବି ଜାଣିଛେ, କିନ୍ତୁ ମ୍ୟାଗି ବିରିୟାନୀ ଆଜି ପର୍ଯ୍ୟନ୍ତ କେବେ ଖାଇନି। ଚାଲ ଆଜି ଖାଇକି ଦେଖିବା। ହଁ ହଁ।
ମ୍ୟାଗି ବିରିୟାନୀର ନାଁ ପଢ଼ି ଅନେକ ଗ୍ରାହକ ତାର ବିରିୟାନୀ ଖାଇବା ପାଇଁ ପହଞ୍ଚିଗଲେ।
ବାବା, ବହୁତ ବଢିଆ! ଏମିତି ମ୍ୟାଗି ବିରିୟାନୀ ମୁଁ କେବେ ମଧ୍ୟ ଖାଇନି। ତାହା ଏଥିପାଇଁ କାରଣ ଏହା ମ୍ୟାଗି ନୁହେଁ, ଏହା ମ୍ୟାଗି ବିରିୟାନୀ। ବା ଭାଇ, ଏମିତି ସ୍ୱାଦ କେଉଁଠି ବି ଚାଖିନି। ଶୁକ୍ରିୟା, ଶୁକ୍ରିୟା।
ଲୋକେ ଶୌକତର ବିରିୟାନୀକୁ ବହୁତ ପସନ୍ଦ କରୁଥିଲେ। ସେହିଦିନ ଶୌକତର ଦୋକାନରେ ଭିଡ଼ ଜମିବାକୁ ଲାଗିଲା।
ଭାଇ, ମ୍ୟାଗିର ବିରିୟାନୀ ତ ଚାଉଳ ବିରିୟାନୀ ଠାରୁ ମଧ୍ୟ ସ୍ୱାଦିଷ୍ଟ। ଆଜିଠୁ ମୁଁ ପ୍ରତିଦିନ ମ୍ୟାଗି ବିରିୟାନୀ ହିଁ ଖାଇବି।
ଶୌକତ ଖୁସି ଖୁସି ଘରକୁ ଗଲା ଆଉ ସେ ଏହି ଖୁସି ଖବର ନିଜର ବେଗମକୁ କହିଲା, ଆଉ ସେ ମଧ୍ୟ ଖୁସି ହେଲା। ସେହି ମାସରେ ଶୌକତର ବହୁତ ଭଲ ରୋଜଗାର ହେଲା। ମାସର ଶେଷରେ ଶୌକତ ନିଜର ଅମିକୁ 40,000 ଟଙ୍କା ଦେଲା। ଏତେ?
ହଁ ଅମି, ସନାର ମାଗି ବିରିୟାନୀର ଆଇଡିଆ କାମ କରିଗଲା। ଦୁଇ ଗୁଣ ରୋଜଗାର ହେବାକୁ ଲାଗିଲାଣି।
ପୁଣି ଥରେ ଶୌକତ ଖୁସିରେ ରହିବାକୁ ଲାଗିଲା। ତାର ଅସୁବିଧା ଦୂର ହୋଇଗଲା, କାରଣ ତାର ରୋଜଗାର ବଢ଼ିବାକୁ ଲାଗିଥିଲା। ମ୍ୟାଗି ବିରିୟାନୀ ପ୍ରସିଦ୍ଧ ହୋଇଗଲା।